ଗେଲି, ପାଗଲାକୁ ତରଭୁଜ ଦେଇଛ ନା?
ହଁ, ଦେଇଛି, କିନ୍ତୁ ପାଗଲାକୁ ତ ଦେଇନି, ସେ ଘର ଭିତରକୁ ନେଇ ଯାଇଛନ୍ତି। କିସ କରୁଛନ୍ତି ଦେଖ ତ।
ପାଗଲ, ଏ ଭଗବାନ, ମା, ଭାଇ, ପାଗଲା। ବେ ନୁଚି ଦେବେ ତରଭୁଜ, ବେ ତରଭୁଜ ବାଲ୍ଟି ନୁଚି ଦେବେ, ତରଭୁଜ ଖାଲି ନୁଚି, ଭଗବାନ। ତ ଗାଇସ୍, ଯାଉ ଏବେ ଯାଉ ଖାଇତେ ମିଳିଲା ଜାମୁକୋଳି। ତ ଗାଇସ୍, ଇଏ ହେଉଛି ନୂଆ ଫଳ ଏ ବର୍ଷର। ତ ୟାକୁ ଆଗେ ଟେଷ୍ଟ କରିବି ମୁଁ, ତମେ ଆଗେ ଟିକେ ଟେଷ୍ଟ କରନି। Hi guys, welcome back to my channel. ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଫାଇନାଲ୍ ଗାଇସ୍, ମୁଁ ଆସି ପହଞ୍ଚି ଯାଇଥିଲି ଘର ପାଖରେ। ତ ଘର ପାଖରେ ପହଞ୍ଚିଲା ପରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ବ୍ଲଗ୍। ତ କାରଣ ମୁଁ ତ ମାନେ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ତ ହେଉଛି କର୍ଣ୍ଣାଟକରେ ଥିଲି ବାପାଙ୍କ ପାଖରେ। ତ ସେଠୁ ଆସିଲା ପରେ ଆଜି ଗୋଟିଏ ମାନେ ବହୁତ ବଡ଼ ଦିନ, ଯାହାକି ଆଜି ହେଉଛି ସାବିତ୍ରୀ ବ୍ରତ। ତ ଆପଣ ତ ନିହାତି ଭାବରେ ଦେଖିଥିବେ, ଟ୍ରେନ୍ ପୂର୍ବରୁ ଯେମିତିକି ସବୁ କିଛି ସବୁ ମୁଁ ସେୟାର କରିଛି, ଆପଣ ଯାଇକି ଦେଖିପାରିବେ। ଯେଉଁମାନେ ଦେଖିନାହାନ୍ତି ତ ଆପଣ ଯାଇକି ଦେଖିପାରିବେ। ଆଜି ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ଘର ପାଖରେ ପହଞ୍ଚିଲା। ବାହାଘର ପରେ ଆମର ଦ୍ୱିତୀୟ ଥର ଏଇଟା ହେଉଛି ସାବିତ୍ରୀ ବ୍ରତ, ମାନେ ଗେଲି ସାବିତ୍ରୀ ବ୍ରତ କରୁଛି। ସାବିତ୍ରୀ ବ୍ରତ ଉପଲକ୍ଷେ ଆମେ ବାହାରିଥିଲୁ ବହୁତ କିଛି ଜାଗାକୁ ବୁଲିବା ପାଇଁ ଯିବୁ, ଆପଣଙ୍କ ସହ ସେୟାର କରିବୁ, ଭିଡ଼ିଓ ସେୟାର କରିଥାନ୍ତୁ। ତ ତା ସହିତ ଆମେ ବାହାରିଥିଲୁ ମଙ୍ଗଳେଶ୍ୱର ପାର୍ବତୀ ମନ୍ଦିର, ହେଲେ ହେଇପାରିଲାନି। ମୋ ସାବିତ୍ରୀ ଆଜି ପୁରା ରାଗିକି ନିଆଁ। ମୁଁ ଜାଣିନି କେନେ ମୋ ସତ୍ୟବାନର କିସ ଭୁଲ ରହିଗଲା। ତ ମୋ ସାବିତ୍ରୀ ଦେଖିବା ତ ବାହାରିକି ପୁରା ରେଡ଼ି ବାହାରୁଛନ୍ତି ପୁରା ବସିକି ଦେଖିପାରୁଥିବେ। ସାବିତ୍ରୀ, ଏ ସାବିତ୍ରୀ, ଟିକେ ଚାହୁଁ ମୋ ଆଡ଼େ ଟିକେ ଚାହ। ତମ ସାବିତ୍ରୀ ଏବେ ରେଡ଼ି ହେଉଛନ୍ତି। ମାନେ ଆଜି ଗେଲି ଡାକିବିନି, କାହିଁକିନା ଆଜି ସାବିତ୍ରୀ ଡାକୁଛି। ଆଜି ଗେଲି ଡାକିନେ ଠିକ୍ ହେବନି, ତ ସେଥିପାଇଁ ମୁଁ ଆଜି ସାବିତ୍ରୀ ଡାକି ଦେଉଛି। ସାବିତ୍ରୀ, ଶୁଣୁଛ? ରେଡ଼ି ହେଲନି? ହଁ, ସେ ଏବେ ରେଡ଼ି ହେଉଛନ୍ତି। ତ ଗାଇସ୍, ଆମର ଆଜି ଏମିତି ଗୋଟେ ସିଚୁଏସନ୍ ହେଇଛି ଯାହାଫଳରେ ଆପଣ ଦେଖିପାରୁଥିବେ ବହୁତ ଜୋରରେ ବର୍ଷା ହେଉଛି, ଘର ଭିତରେ ବସିଛେ ଆମେ କେବଳ। ତ ଇଏ ହେଉଛି ଆମ ମାନେ ଘର ଆଗର ବ୍ୟାକଗ୍ରାଉଣ୍ଡ, କେତେ ବଣ ହେଇଯାଇଛି। ମୁଁ ମାନେ ବାହାରେ ଥିଲି, ବାହାରୁ ଆସି ଦେଖିଲା ଆଉ କେହି ନଥିଲେ ନା ଘର ପାଖରେ, ସାନ ଭାଇଟା ଥିଲା, ତ ସେ ପୁରା ବଣ କରି ପକେଇଛି ଏକାଳେ। କିସ ବି ସେ ଛୋଟିଆ ଛୋଟିଆ କିସ କରିବ। ସାବିତ୍ରୀ, ମଥାରେ ଉଡ଼ାଟା ଖସି ପଡ଼ିଲା ଆଉ ନା। ତମେ କିନ୍ତୁ ଆଜି ବହୁତ ସୁନ୍ଦର ଲାଗୁଛି, ସତ କଥା। ନଜର ଲାଗିଯିବ, ମୁଁ କଳା ଲଗେଇ ଦେଉଛି, କାଳେ ନଜର ଲାଗିଯିବ ନା।
କଳା ମାନେ ସେଇଟା ଅଛି।
ମୋର ନାହିଁ, କିନ୍ତୁ ଏରକ କରନ୍ତିନି ନା, ଏଇଭଳିଆ କରନ୍ତିନି ନା, ଏଇଭଳିଆ କିନ୍ତୁ ଗୋଟେ ଆଣିକି।
କଳା ଥାଏ, ସେ ପାଇଁ କରନ୍ତି।
ମୁଁ ସେରକ କରିଦେଉଛି ନା, ସେନ କିଛି ପ୍ରୋବ୍ଲେମ୍ ନାହିଁ। କିଛି ପ୍ରୋବ୍ଲେମ୍ ଅଛି କି? କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ତ ଦେଖିପାରୁଥିବେ ଏବେ ସଜ ହେଉଛି, ତ ସରି, ସାବିତ୍ରୀ ଆଜି ସଜ ହେଉଛି। ତ ଠିକ୍ ଅଛି ତ? ମୁଁ ତ ଗୋଡ଼ର ହାତ ମାରିବା କଥା। ଏଇ ତ ଅଛି ସଜ ସରିଛି ତ?
ସଜ ସରିବନି।
ଆମ ସାବିତ୍ରୀର ସଜ ସରୁନି, ଇଆଡ଼େ ବର୍ଷା ଛାଡ଼ୁନି, ତାହେଲେ କିସ କରିବା? ତ ଏବେ ଆମ ଘରର ବେଲଗଛ ପୂଜା ସରିଗଲା ନା କ'ଣ କହୁଛ କି? ତ ଇଏ ହେଉଛି ଆମ ବଡ଼ ବେଲଗଛ, ଆଉ ସେଠାରେ ଆମ ନିମ ଗଛ ଆଉ ବେଲଗଛ ଦୁଇଟା ସାରା ମିଶିକି ଅଛି। ଦେଖିବା, ଛୋଟ ବେଲଗଛ ସହିତ ନିମ ଗଛ। ଏଠାରେ ବି ଆମର ପୂଜା ହୁଏ।
ଏଗୁଡ଼ା ସବୁ ଧୋଇଦେବା ହେଲା।
ଧୋଇଦେବା।
ମିଳିବ ନ ମିଳିବ, ଫାଷ୍ଟ ଟିକେ ଧୋଇଦେବା।
ହୁଁ ହୁଁ
କେତେଟା ଆଜି କେତେଟା ଲାଗେ ଫଳ?
ମୁଁ ତ ଜାଣିନି କେତେଟା ଫଳ ନାଗେ।
ଆଗେ ହିସାବ କରି ଦେଖ କେତେଟା ଫଳ ଅଛି। ଏକ, ଦୁଇ।
ହଁ, ଜାମରୋଲ।
ଏଇଟା ଜାମରୋଲ ନୁହଁ।
ହଁ, ଏଇଟା ଜାମରୋଲ, ଏଇଟା ରେଡ୍ କଲର୍, ଏଇଟା ହ୍ୱାଇଟ୍। 8। ଏଇଟା ହେଉଛି ବଇଁଚ କୋଳି। ଏଇଗୁଡ଼ା ହେଉଛି ବଣର ମିଳେ। ଆମର ଏପଟେ ବଣ ଅଛି, ସେ ବଣର ମିଳେ। ତ ଆମେ ତ ବଣକୁ ଯାଇପାରିବାନି, ସେଥିପାଇଁ ମାର୍କେଟରୁ ନେଇ ଆସିଛେ। ଏଇଟା ହେଉଛି ଜାମୁକୋଳି।
14।
14।
ଆଉ 14। ଏଇଟା ନଡ଼ିଆ ଗୋଟେ ଫଳ ନୁହେଁ ତ?
ହଁ, ନଡ଼ିଆ। ଆହୁରି ମୁଗ ବୁଟ ଅଛି ଆହୁରି।
ସେ ଛୋଟିଆ ଗ୍ଲାସଟା ହେଇଯିବ ବୋଧେ ମୁଗ ବୁଟ ପାଇଁ।
ଏଇନେ ନେଇଯିବ ନା, ଏଇଟା ଧରି ହବନି ନା।
ପୂଜା ସଜା ସରିଗଲା, ଦେଖିପାରୁଥିବେ। ସରିଯାଇଛି ତ ଗେଲି?
ହଁ, ସରିଯାଇଛି। ବର୍ଷା ବି ଛାଡ଼ିଯାଇଛି, ପୂଜା ସଜ ବି ସରିଯାଇଛି, ଖାଲି ଯିବା।
ହଉ ଚାଲ, କିନା ବର୍ଷା ବି ଛାଡ଼ି ଯାଇଛି, ଦେଖିପାରୁଥିବେ ପୁରା କେତେ ସୁନ୍ଦର ଲାଗୁଛି ବର୍ଷା ଛାଡ଼ିଗଲାକୁ। ଯିବା, ମୁଁ ବି ବାହାରୁଛି।
ହଁ, ତମେ ବାହାର।
ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ମୁଁ ବି ଏବେ ରେଡ଼ି ହେଇସାରିଛି। ବାକି ଏବେ ଆମେ ଏବେ ବାହାରିଯିବୁ। ଗେଲି ସବୁ ଜିନିଷ ଆଣି ସାରିଲାଣି। ଆଣିଛ ନା ସବୁ?
ହଁ, ସବୁ।
ଚାଲ ଯିବା। ତ ଗାଇସ୍, ଏବେ ଦେଖିବା ବର୍ଷା ପୁରା ଛାଡ଼ି ଯାଇଛି। ତ ଚାଲନ୍ତୁ ମନ୍ଦିରକୁ ଯିବା, ତାପରେ ସେଠି ଦେଖିବା। ଏବେ ପଳେଇବା, ଯିବା ତ?
ହଁ।
ଫାଇନାଲ୍ ଗାଇସ୍, ଆମେ ଏବେ ବାହାରିଗଲୁ, ଏବେ ମନ୍ଦିର ବାହାରିଗଲୁ। ଦେଖା ତ ମେଘ ପୁରା ଛାଡ଼ି ଯାଇଛି। ଗେଲି ଆସ। ତ ଚାଲନ୍ତୁ ଗାଇସ୍ ଯିବା, ଆମ ମହାଦେବଙ୍କ ପାଖକୁ ଯାଉଛୁ। କାରଣ ଆମେ ପାର୍ବତୀ ମନ୍ଦିର ତ ଆଉ ଏବେ ଯାଇପାରିବୁନି, କାରଣ ମେଘ ବାଟରେ ଆସିଯାଇପାରେ ବି, ବର୍ଷା ହେଇଯିବ ତ ଓଦା ହେଇଯିବୁ, ତ ବହୁତ କିଛି ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆମେ ଆମ ମହାଦେବଙ୍କ ପାଖକୁ ପଳାଉଛୁ, ଚାନ୍ଦେଶ୍ୱର ମନ୍ଦିର। ତ ଚାଲନ୍ତୁ ଗାଇସ୍ ଯିବା ଆଉ ଦେଖିବା କ'ଣ ହେଉଛି। ଆଉ ଚାଲ ଗାଇସ୍, ଏବେ ଆମେ ଘରୁ ବାହାରିଗଲୁ, ଦେଖିପାରୁଥିବେ। ଚାଲନ୍ତୁ, ଏବେ ରେଡ଼ି ହେଇସାରିଛି ନା ସବୁ?
ହଁ।
ଚାଲନ୍ତୁ ଯିବା। ଆଉ ତ ଫାଇନାଲ୍ ଗାଇସ୍, ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଆମେ ଏବେ ମନ୍ଦିର ଉପରକୁ ଯାଉଛୁ। ଆଗରେ ହେଉଛି ମନ୍ଦିର ଅଛି। ତ ଏବେ ଆମେ ଗାଡ଼ି ଛିଡ଼ା କରିକି ଆସିଲୁ, ଚାଲିଛୁ। ଆଉ ମୋବାଇଲରେ ଚାର୍ଜ ସରିଗଲା, ଏଇଟା ଆଉ ଗୋଟେ ମୋବାଇଲରେ ଭିଡ଼ିଓ କରୁଛୁ। ଭିଡ଼ିଓ ଭଲ ନ ଆସିଲେ କମେଣ୍ଟରେ ଜଣେଇଦେବ।
ପୁରା ଗୋଡାଉନଟା ରହିଗଲା, ଆଉ ଟିକେ ଇଏ କରିଥିଲେ ହେଇଥାନ୍ତା।
ତ ହେଉଛି ଆମ ମନ୍ଦିରକୁ ରାସ୍ତା ଏବେ କରିଦିଆଯାଇଛି। ବାଲି ଆଡ଼ିଆ ଥିଲା, ଏବେ ମନ୍ଦିରକୁ ରାସ୍ତା ହେଇଛି। ଇଏ ହେଉଛି ଆମ ଚାନ୍ଦେଶ୍ୱର ମନ୍ଦିର। ମନ୍ଦିର ତିଆରି ହେଇନି, ଏଇଟା ଗୋଟେ ମନ୍ଦିର ଅଛି। ମନ୍ଦିର ଭିତରକୁ ଯିବା ଟିକେ। ମନ୍ଦିର ଭିତରେ ଅବସ୍ଥା। ଏଠି ଆଉ ଭଗବାନ ବୋଧେ ପୂଜା ହଉନାହାନ୍ତି, କିସ କରୁଛନ୍ତି। ସେ ରାଜା ନବ। ତ ଏଠି ଆଉ ଗୋଟେ ଛୋଟ ବେଲ ଗଛଟେ ଅଛି। କହିଦେଉଛି, ଏ ମନ୍ଦିରଟା ଯେଉଁ ଦେଖିଲେ ଏବେ, ଯେଉଁ ଆପଣ ଦେଖିଲେ ଯେଉଁ ମନ୍ଦିରଟା, ସେ ମନ୍ଦିରର କ'ଣ ନା ଏବେ ପୂଜା ହେଉଛି। କାରଣ ସେ ଯେଉଁ ପଛପଟେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଯେଉଁଠି ଆମର ବହୁତ ଲୋକ ଗୁଡ଼ା ଛିଡ଼ା ହେଇଛନ୍ତି, ସେଠି ମନ୍ଦିର ଆଗରୁ ଥିଲା, ଏବେ ତାକୁ ଭାଙ୍ଗି ଦେଇଛନ୍ତି। କାରଣ ଏବେ ନୂଆ ମନ୍ଦିର ଗୋଟେ ହେବାକୁ ଯାଉଛି, ବଡ଼ ମନ୍ଦିର। ତ ସେଥିପାଇଁ ସେଇଟା ଭାଙ୍ଗା ହେଇଛି। ଏବେ ଭଗବାନ ଏଇଠି ପୂଜା ହେଉଛନ୍ତି। ବାକି ସେଠି ବି ଅଛନ୍ତି ଭଗବାନ, କାରଣ ସେଇଟା ହେଉଛି ଫାଷ୍ଟ ମନ୍ଦିର ଥିଲା, ଏଇଟା ସେକେଣ୍ଡ ମନ୍ଦିର। ତ ସେଇ ମନ୍ଦିର ପାଖରେ ଏବେ ପୂଜା ପର୍ବ ସବୁ ଚାଲିଛି। ତ କିଛି ନାହିଁ ଗାଇସ୍, ଏବେ ଏଇଟା ତ ଦେଖିଲେ, ଏ ଆଗରେ ସବୁ ଭୋଗ ଫୋଗ କାଟିକି ପୁରା କଚରା କରି ପକାଉଛନ୍ତି। ବାକି ଆଜି ହେଇଛି କଚରା ନୁହଁ, ମାନେ ଭୋଗର ଚୋପା ଗୁଡ଼ାକ ସବୁ ସେଗୁଡ଼ା ଉଠି ଉଠା ଦିଆହେବ, ଧୁଆ ହେବ। ବାକି ଚାଲନ୍ତୁ, ଇଏ ହେଉଛି ଆମ ମନ୍ଦିରର ବ୍ୟାକଗ୍ରାଉଣ୍ଡ, ଦେଖିପାରୁଥିବେ। ସେଇ ମନ୍ଦିର କଥା ମୁଁ ଆପଣଙ୍କୁ କହୁଥିଲି। ଯିବା ଏବେ। ତ ଗାଇସ୍, ଏବେ ଆମେ ବାହାରି ଗଲୁ। ଏବେ ଆମର ପୂଜା ସରିଗଲା ନା କ'ଣ ଗଲି? ଏବେ ଖାଲି ଭୋଗ ଖାଇବ ନା ଇସ?
ଏବେ ହାଲତ ପୁରା ଖରାପ, ଭୋକ ଲାଗିଲାଣି।
ତ ଗାଇସ୍, ଏବେ ଯିବା, କାରଣ ମୋବାଇଲ ଏବେ ଗୋଟେ ମୋବାଇଲ ଚାର୍ଜ। ଏଇଟା ହେଉଛି ଆମ ଗେଲି ମୋବାଇଲ।
ତ ଭଲ ଆସୁନଥିବ ଯଦି କିଛି ଖରାପ ଭାବିବନି। ତ ଚାଲନ୍ତୁ ଗାଇସ୍, ପଳେଇବା, ଆଉ ବେଶୀ ଲେଟ୍ କରିବା। ରହୁଛି, ଘର ପାଖରେ ଗଲେ ଏକା ଦେଖା ହେବ। ତାଟି ତାଟି, ଚାલો। ଫାଇନାଲି ଗାଇସ୍, ଆମେ ଆସିତାନେ ମେଘ ଛାଡ଼ିଲା, ଆମେ ମନ୍ଦିର ଗଲୁ ଆଉ ଘରେ ଆସି ପହଞ୍ଚିଗଲୁ। ଯାଉ ଭଲ ହେଲା। ଆଜି ସାବିତ୍ରୀ ଟିକେ ହେଉଛି ଆମର, ମାନେ ସାବିତ୍ରୀ ବ୍ରତରେ ଟିକେ ମନ୍ଦିର ଯାଇ ବୁଲି ଆସିଲୁ। ଆଉ ମନ୍ଦିର ତ ହାଲତ ଆପଣ ତ ଦେଖିଲେ, ମୋବାଇଲ ଏକର ସୁଇଚ୍ ଅଫ୍ ହେଲା, ଆଉ ତ ଦୁନିଆ ପ୍ରୋବ୍ଲେମ୍। ତ ଚାଲନ୍ତୁ, କିଛି ନାହିଁ, ଯେହେତୁ ପହଞ୍ଚିଗଲେ, ଏବେ ଆମେ ଖାଲି ଭୋଗ ଭୋଗ ଖାଇବୁ। ବାହାରି ସାରିଲନି? ଏଇଟା ପୂଜା ଲାଗି ଆସିଲା ଯେ। ଆଉ ମାର୍କକୁ ଦେଖିପାରୁଥିବେ ଆପଣ। ଯଦି ୟାକୁ ଦେଖିନାହାନ୍ତି, ତାହେଲେ ମୋର ଗୋଟେ ସର୍ଟ ଭିଡ଼ିଓ ଯାଇ ଦେଖିପାରିବେ। ମୁଁ ନଥିନି, ତା ଅବସ୍ଥା ପୁରା କିସ ହେଇ ଦେଖିପାରୁଥିବେ। ମାର୍କ ହଁ ନୁହଁ।
ମୋତେ ଭୋକ ଲାଗିଲାନି।
ଭୋକ ଲାଗିଲାନି? ଜଲ୍ଦି ଜଲ୍ଦି ସାରୁନ, ଦେନେ ଖାଇବ। ଚୁଡ଼ି ଗୁଡ଼ାକ ଏମିତି ସବୁ କାହିଁ ପକେଇଛ?
ମ୍ୟାଚ୍ କରୁଛୁ।
ଓ, ତୁ ବି ମ୍ୟାଚିଂ କରୁଛୁ ନାଇଁ ସ ମାର୍କ? ହଁ, ତମର ଆଜି ସରିବ, ମୁଁ ଆଜି ଏରକ ବଇବି। ସରିଗଲା ନା?
ହଁ, ସରିଛି, ଆଉ ସିନ୍ଦୁରଟା ବାକି ଅଛି।
ହଉ, ଠିକ୍ ଅଛି।
ସିନ୍ଦୁରଟା ପିନ୍ଧିବ।
ହଉ ହଉ, ପିନ୍ଧୁଛି। ସତ୍ୟବାନ୍ ହେଇଗଲି, ସାବିତ୍ରୀକୁ ସିନ୍ଦୁର ପିନ୍ଧେଇଦେଲି। ଯଦି କେମିତି ଲାଗୁଛି ଦେଖିବା ଶାଢ଼ୀଟା। ବହୁତ ସୁନ୍ଦର ଲାଗୁଛି। ମୋତେ ନା ଭୋକ ଲାଗିଲାନି। ଯେତେ ଜଲ୍ଦି ସରିବ, ଆପଣ ତ ଜାଣିଛନ୍ତି ଘଣ୍ଟାଟେ ରେଡ଼ି ହେବା ପାଇଁ, ପୁରା ଘଣ୍ଟେ।
ସିନ୍ଦୁର ଗୋଟେ ଘାଣ୍ଟି।
ଆଁ, ତାହେଲେ ଆହୁରି 2 ଘଣ୍ଟା।
ହଉ ହଉ, ଖାଇବି। ଗୋଡ଼ ଉଠାଅ, ଗୋଡ଼ ତ।
ବସ ଏଠି। ଏଥର ସାବିତ୍ରୀ କାମ ଶେଷ। ତ ଗାଇସ୍, ଏବେ ସଇଲା। ଯେହେତୁ ଆଜି ସାବିତ୍ରୀ ବ୍ରତ, ତ ମୁଁ ଚାହୁଁଛି ତୁମକୁ କିଛି, ମାନେ ତୁମେ କିସ ଚାହୁଁଛ ମୋ କତିରୁ?
ଅଲଗା କିଛି ଦରକାର ନାହିଁ, ବାକି ତମେ ସବୁବେଳେ ମୋ ସହ ରହିବା ଦରକାର।
ମୁଁ ତ ତମ ସହିତ ସବୁବେଳେ ଅଛି। ଭୋକ ଲାଗୁଥିଲା, ଏତେବେଳେ କଟିଂ କରୁଛ? ହଁ, ଜଲ୍ଦି କଟିଂ କର, ଖାଇବା। ବହୁତ ଜୋରେ ଭୋକ ଲାଗିଲାନି। ଏ ଭୋଗ ଦେଖିଲାକୁ ମୁଁ ଆଉ ରହିପାରୁନି। ତମର କିସ କୁହ ସତ୍ୟ? ଆ ଭୋଗ କଥା କହିଲା, ପାଗଲା ପହଞ୍ଚିଲାନି। ପାଗଲା ହେ, ଯେତେବେଳେ ଯେଟା ଭଲ ଜିନିଷ ଦେଖିବ ମାନେ ପାଗଲା ମୁହଁ ଦୁଶିବ ମତେ, ମୁଁ କେନେ କହିପାରିବିନି। ଏଇ ଜଲ୍ଦି ଜଲ୍ଦି କାଟିଦିଅ, ପାଗଲା ଆସିଗଲା ନାଇଁ, ଏଥର ଖାଇ ଖୁଆ ଦେବନି ତେବେଳେ। ମୋତେ କେନେ ତା ମୁହଁକୁ ଦେଖିଲା ଡର ମାଡ଼ୁଛି। କାଁ ବଇଚା, ଦାନ୍ତ ଚିକୁଡ଼ୁଛି ବସିକି। କାଲିକା କଥା ଛାଡ଼, ଆଜି ଖାଇଯାଉ, ଆଜି ହେଉଛି ଆମ ପାଳି।
ତମ ଦିନ ଆଜି ନା?
ଆଉ ଗୋଟେ ଦିଅ।
ନାହିଁ ଆଉ। ଆଉ ନାହିଁ।
ଆଁ?
ଆଉ ନାହିଁ।
ତ ଗାଇସ୍, ଯାଉ ଏବେ ଯାଉ ଖାଇତେ ମିଳିଲା ଜାମୁକୋଳି। ଜାମୁକୋଳିଟା ଥାଉ ଆଗେ ଗୋଟେ ଆଉ ତ।
ଜାମୁକୋଳି ଏ ବର୍ଷ ନୂଆ।
ନୂଆ ନା? ତ ଗାଇସ୍, ଇଏ ହେଉଛି ନୂଆ ଫଳ ଏ ବର୍ଷର। ତ ୟାକୁ ଆଗେ ଟେଷ୍ଟ କରିବି ମୁଁ, ତମେ ଆଗେ ଟିକେ ଟେଷ୍ଟ କରନି। ଭଲ ଲାଗୁଛି? ଜେଲି, ପାଗଲାକୁ ତରଭୁଜ ଦେଇଛ ନା?
ହଁ, ଦେଇଛି, କିନ୍ତୁ ପାଗଲାକୁ ତ ଦେଇନି, ସେ ଘର ଭିତରକୁ ନେଇ ଯାଇଛନ୍ତି। କିସ କରୁଛନ୍ତି ଦେଖ ତ।
ପାଗଲ, ଏ ଭଗବାନ, ଏ ମା, ଏ ଭାଇ, ପାଗଲ ତରଭୁଜ ଖାଲି ନୁହେଁ, ଭଗବାନ। ବାକି ସାବିତ୍ରୀ ତ ସରିଗଲା। ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ତା ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।